ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓଡ଼ିଆ ଉତ୍କର୍ଷ ଉତ୍କଳ ଚ୍ୟାନେଲରେ ମୋର କିଛି ଅନୁଭବ ଶୁଣାଇବାକୁ ଯାଉଛି और ଅନୁଭବ जो ସେୟାର କରୁଙ୍ଗି, ମାନେ ବାବାଙ୍କୁ ମିଳିବା ପରେ କିଭଳି ମୋତେ କ'ଣ ପ୍ରାପ୍ତି ହେଲା, ବାବା କେମିତି ମୋତେ ଚୁନିଲେ, ସେ ବିଷୟରେ କିଛି କହିବାକୁ ଯାଉଛି। ଆଉ ଏଇ ଉତ୍କର୍ଷ ଓଡ଼ିଆ ଚ୍ୟାନେଲରେ ସୁଯୋଗ ଦେଇଛନ୍ତି ମୋତେ ଆମର ଅରୁଣ ଭାଇ ଆଉ ଆଳି ସେଣ୍ଟରର ଦିଦି ସଂଯୁକ୍ତା ଦିଦି ଓ ସେ ମୋତେ ବହୁତ ମାନେ ଉମଙ୍ଗ ଉତ୍ସାହ ବଢ଼େଇଛନ୍ତି କି ବାବାଙ୍କ ବିଷୟରେ କିଛି ଅନୁଭବ ସେୟାର କର, କାହିଁକିନା ଏବେ ନୂଆ ନୂଆ ଆତ୍ମା ବହୁତ ବାହାରିଲେଣି, ସେମାନଙ୍କୁ ଆଗକୁ ବଢ଼ିବାକୁ ହେବ କି କିଭଳି ଆମେ ଘର ଗୃହସ୍ଥରେ ରହିକି ବାବାଙ୍କୁ ୟାଦ କରୁଛେ, ପରିବାରକୁ ବି ସମ୍ଭାଳୁଛେ, ପିଲାଙ୍କୁ ବି ସମ୍ଭାଳୁଛେ, ତେଣୁ ବାବା କେମିତି ଆମକୁ ମଦତ କରୁଛନ୍ତି। ତ ଯେତେବେଳେ ମୁଁ ଜ୍ଞାନକୁ ଆସିଲି, ସେତେବେଳେ 1986 ମସିହାରେ ଜାନୁଆରୀ 5 ଜାନୁଆରୀରେ ଭାଇର ମୋର ଦୁଇ ଜଣ ସାଙ୍ଗରେ ଜ୍ଞାନରେ ଚାଲିଥିଲୁ। କିନ୍ତୁ ଜ୍ଞାନ କିଭଳି ଆମକୁ ମିଳିଲା କି ଆମ ଭୁବନେଶ୍ୱର ଥିଲାବେଳେ ଆମ ପଛପଟେ ଏକ କଲୋନୀରେ ଜଣେ ଝିଅ ମୋତେ କହିଲେ କି ଆମ ଘରେ ସମସ୍ତେ ଲକ୍ଷ୍ମୀ ନାରାୟଣ ବନିଛେ, ଆଉ ଆପଣ ଲକ୍ଷ୍ମୀ ନାରାୟଣ ବନିବେ? ତ ମୁଁ କହିଲି ହଁ, ଏ ତ ଲକ୍ଷ୍ମୀ ବନିବାକୁ ମୋତେ ବହୁତ ଭଲ ଲାଗେ, ତ ମୁଁ ଲକ୍ଷ୍ମୀ ବନିବି। ନା ଭାଇଙ୍କୁ କହିବେ? ମୁଁ କହିଲି ହଁ, ଭାଇଙ୍କୁ କହିବି। ତାପରେ ମୁଁ ତାଙ୍କଠୁ ଶୁଣିକି ଭାଇଙ୍କୁ ଆସିକି କହିଲି କି ଆମର ପଛରେ ଜଣେ ଝିଅ କହୁଥିଲେ ତାଙ୍କ ଘରେ ସମସ୍ତେ ଲକ୍ଷ୍ମୀ ନାରାୟଣ ବନିଛନ୍ତି ଆଉ ଆମକୁ ବି ସେମାନେ ବନେଇଦେବେ। ସେଠୁ ଭାଇ କହିଲେ, ଆରେ ଇଏ ତ ଖୁସିର କଥା, ତେଣୁ ତାଙ୍କୁ ଜଲ୍ଦି ଜଲ୍ଦି କୁହ ସେ ଆମକୁ ଲକ୍ଷ୍ମୀ ନାରାୟଣ ବନାନ୍ତୁ। ତ ତାପରେ ମୁଁ 8 ଦିନ ଆ ଭିତରେ ହେଇଯାଇଛି, ମାନେ ସେ ଝିଅକୁ ମୁଁ ଦେଖିବାକୁ ତ ପାଏନି, ସେ ବାହାରକୁ ତ ଆସିଲେ ମୁଁ ଦେଖିକି କହିବି। ଏମିତି 8 ଦିନ ହେବ ମୁଁ ବାହାରେ ପୁଣି ସେଇଭଳି ବାହାର ପଟେ ଠିଆ ହେଇଥାଏ, ପଛପଟେ ଗେଟ୍ ଖୋଲିକି। ତ ତାଙ୍କ ମମି ଦେଖାହେଲେ, ସେ ସେଇଠୁ ମୋ ସାଙ୍ଗରେ କଥା ହେଲେ ଆଉ କହିଲେ ଆଜି ସଣ୍ଡେ ଅଛି, ତୋ ଭାଇ ଘରେ ଅଛନ୍ତି? ମୁଁ କହିଲି ହଁ, ଆମେ ତାଙ୍କ ସାଙ୍ଗରେ ଟିକେ ମିଳିବାର ଅଛି। ମୁଁ କହିଲି ହଉ ଯାଆନ୍ତୁ। ମୁଁ ସେଇଠି ଗେଟ୍ ପାଖରେ ଠିଆ ହେଇଥାଏ, ସିଏ ଆସିକି 5 ମିନିଟ୍ ପାଖାପାଖି ଆମ ଭାଇଙ୍କ ସାଙ୍ଗରେ ମିଳିକି ତାପରେ ଗଲେ। ସନ୍ଧ୍ୟାବେଳକୁ ଭାଇ କହିଲେ ଆଜି ଚାଲ ଯିବା ତାଙ୍କ ଘରକୁ। ତ ଆମେ ଦୁଇ ଜଣ ସଫେଦ ଲୁଗା ପିନ୍ଧିକି ବାହାରିଗଲୁ। ତ 7 ଦିନିଆ କୋର୍ସ ସରିଗଲା। ସାଗର ଭାଇ କଲେ ପହିଲେ, ତାଙ୍କ ପୁଅ ଥିଲେ ଅଶୋକ ଭାଇ କଲେ 2 ଦିନ ଆତ୍ମା ଆଉ ପରମାତ୍ମା ବିଷୟରେ, ତାପରେ ସାଗର ଭାଇ ଆମକୁ କୋର୍ସ କରେଇଲେ। କିନ୍ତୁ ନୂଆ ନୂଆ କିଛି ବୁଝି ହେଉନଥାଏ। ଆତ୍ମା ଜ୍ଞାନ ବିଷୟରେ ତ ଜାଣୁ ଟିକେ ବୁଝି ହେଲା, ଆଉ ପରମାତ୍ମାଙ୍କ ବିଷୟରେ ତ ସମସ୍ତେ ଭଗବାନ ଇଏ ବୁଦ୍ଧିର ବହିଥାଏ, ସେ ବି ଜଲ୍ଦି ଆକ୍ସେପ୍ଟ ହେଉନଥାଏ। ଫେର ବି ଆମେ 7 ଦିନ କୋର୍ସ କମ୍ପ୍ଲିଟ୍ କରିଦେଲୁ। ଯେତେବେଳେ 7 ଦିନ କୋର୍ସ କମ୍ପ୍ଲିଟ୍ ହେଇଗଲା, ତ ମୁଁ କହିଲି କାହିଁ ଆମେ ତ ଲକ୍ଷ୍ମୀ ନାରାୟଣ ଭଳି ବନିପାରିଲେନି। ସେ ସରୋଜିନୀ ଭଉଣୀକୁ କହିଲି, ସେ କହିଲେ ଦେଖ 7 ଦିନ ତ ଆପଣ କୋର୍ସ କମ୍ପ୍ଲିଟ୍ କଲେ, ଜାଣିଲେ କି ଲକ୍ଷ୍ମୀ ନାରାୟଣ କିଏ, ସେ ତାଙ୍କୁ କିଏ ବନେଇଥିଲେ, ତ କେମିତି ମାନେ କିପରି ସେମାନେ ବନିଛନ୍ତି, ପୁରୁଷାର୍ଥ କ'ଣ କରିଛନ୍ତି, ଆପଣ ରେଗୁଲାର ଟିକେ ମୁରଲି ଶୁଣନ୍ତୁ କିଛି ଦିନ। ତ ମୁଁ କହିଲି ହଁ, ଆମେ ରେଗୁଲାର ମୁରଲି ଶୁଣିବୁ, ରୋଜ ସନ୍ଧ୍ୟା ହେଲେ ଆମେ ଯାଉ ତାଙ୍କ ଘରକୁ। ସେ ଆମକୁ ସେତେବେଳେ ଦେଖନ୍ତୁ 86 ବେଳେ ମୁରଲି ସାୟଦ ତାଙ୍କ ପାଖକୁ ଆସେ କି ନାହିଁ ମାଲୁମ ନାହିଁ, କିନ୍ତୁ ରୋଜ ଅବ୍ୟକ୍ତବାଣୀ ପଢ଼େଇକି ଆମକୁ ଶୁଣାନ୍ତି। ତ ଅବ୍ୟକ୍ତବାଣୀ ଶୁଣିବାର ହଁ କହିଲେ ମୁରଲି ଶୁଣିବ, ତା ସହିତ ବି ଖାନାପାନା ମାନେ ଖାନପାନ ଟିକେ ରଖିବ ଶୁଦ୍ଧ, ପିଆଜ ରସୁଣ ଖାଇବନି କି ମାଛ ଏସବୁ।
ଯେମିତି ଭେଜ୍ ଜିନିଷ ସବୁ ଖାଇବ, ନନ୍ ଭେଜ୍ କିଛି ଖାଇବନି। ତାପରେ ଆମେ ଦୁଇ ଜଣ ବହୁତ ରାଜି ହେଇଗଲୁ, କାହିଁକିନା ଆମର ନଶା ଅଛି କି ଆମେ ଲକ୍ଷ୍ମୀ ନାରାୟଣ ବନିବୁ, ଯାହା କହିଲେ ଆମେ ସବୁ କରିବୁ। ସେଠୁ ଗୋଟେ ମାସ ହେଇଗଲା। ଗୋଟେ ମାସ ହେବା ପରେ ତ ମୁଁ କହିଲି, କାହିଁ ଭଉଣୀ, ଆମେ ତ ଲକ୍ଷ୍ମୀ ନାରାୟଣ ଭଳି ବନିପାରୁନୁ, ସେଭଳି ଦେଖାଯାଉନୁ ବି। ସେ ସେଠୁ କହିଲେ, ଆପଣ କ'ଣ କରନ୍ତୁ, ମୁଁ ଅବ୍ୟକ୍ତ ବାଣୀର ବି ଭଲ ବୁଝି ହେଉନଥାଏ, ଦିନେ ଦିନେ ଟିକେ ମୁରଲୀର ଶୁଣାନ୍ତି ଗୋଟେ ଗୋଟେ ପେଜ ସପ୍ତାହର ଥରେ ଥରେ। କହିଲେ କି ବାବା କ'ଣ କହୁଛନ୍ତି, ସେ ଆମକୁ ବୁଝେଇ ଦିଅନ୍ତି, ହିନ୍ଦୀରେ ପଢ଼ିକି ଟିକେ ଟିକେ ଓଡ଼ିଆରେ ବୁଝେଇ ଦିଅନ୍ତି କି ବାବା କହୁଛନ୍ତି, ଦେଖ ଅମୃତ ବେଳା ବସିକି ବାବାଙ୍କ ସହିତ ରିହାନ କର, ଆଉ ନିଜ ଭିତରେ କ'ଣ ଆମେ ଦୈବୀ ଗୁଣ ଧାରଣ କଲେଣି, ଆମର ବୋଲରେ ମଧୁରତା ଆସିଲାଣି କି ନାହିଁ, କଥା କଥାରେ କାହାକି ଦୁଃଖ ଦଉଛେ କି, ତ ଏଇଭଳିଆ ସବୁ ଇଏ ହେଉଛି ଦିବ୍ୟ ଗୁଣ। ମୁଁ ଆତ୍ମା, ମୋ ସାମ୍ନାରେ ଯିଏ ଅଛି ସିଏ ବି ଜଣେ ଆତ୍ମା। ତ ଏଇଭଳିଆ ଆପଣ ଫିଲ୍ କରନ୍ତୁ। ଯେତେବେଳେ ଏଇସବୁ ଗୁଣ ଆସିଯିବ, ତାପରେ ଲକ୍ଷ୍ମୀ ନାରାୟଣ ବନିବ। ତ ଆମେ ଯେତେବେଳେ ମୁରଲି ଫେର ଧୀରେ ଧୀରେ ହଁ ବୁଝିବାକୁ ଆସିଲା, ଆମେ ସବୁ ସେଣ୍ଟର ଗୋଟେ ଦେଢ଼ ମାସ ପରେ ଆମକୁ ସେଣ୍ଟର ନେଇକି ଗଲେ। ଦେଢ଼ ମାସ ନୁହେଁ, ଗୋଟେ ମାସ ଭିତରେ ନେଇକି ଯାଇଥିଲେ। ସେତେବେଳେ ମୋର ମାନେ ଝିଅଟେ ହେବାର ଥିଲା, କିନ୍ତୁ ଗୋଟିଏ ଥର ମୁଁ ଯାଇକି ଆସିଛି, ବ୍ରହ୍ମା ଭୋଜନ ଥିଲା, ବ୍ରହ୍ମା ଭୋଜନ ଖାଇକି ଆସିଛି। ତାପରେ ଗୋଟେ ଝିଅ ହେଲା। ସିଏ କହିଲେ କି ଇଏ ହେଉଛି ଆଡ଼ଭାନ୍ସ ପାର୍ଟି ଆତ୍ମା, କାହିଁକି ନା ଜ୍ଞାନ ଆଗରେ ଶୁଣିକି ଆସୁଛି, ସେଥିପାଇଁ ଆଡ଼ଭାନ୍ସ ପାର୍ଟି ଆତ୍ମା। ତ ସିଏ ଜନ୍ମ ହେବାର ଜଷ୍ଟ 8-10 ଦିନ ଭିତରେ ସେ ରୋଜ ଆମକୁ ନେଇଗଲେ ତାଙ୍କ ଘରକୁ କି ଆପଣ ଆସନ୍ତୁ, ରେଗୁଲାର ଶୁଣିବେ କ୍ଲାସ୍। ଆମେ ଭାବୁ କି 21 ଦିନ ତ ଯାଇନି, ତ କେମିତି ଯିବୁ? କିନ୍ତୁ ଡେଲି ବି ସ୍ନାନ କରାହୁଏ ଏଥିରେ। ପିଲା ହବାର କୌଣସି ଦିନ ବି ନାହିଁ କି ସ୍ନାନ କରିବା ନାହିଁ, ଗରମ ପାଣି କରିକି ସ୍ନାନ କରାହୁଏ ଆଉ ଅମୃତବେଳା ଯୋଗ ହୁଏ। ସେ କହିଲେ ଆପଣ ଆସନ୍ତୁ, ସେଥିରେ କିଛି ବାରଣ ନାହିଁ 21 ଦିନ। ତ ଇଏ ବି ଆତ୍ମା ଦେଖ, ଆମେ ସେଠିକି 2 ମାସ କମ୍ ସେ କମ୍ ତାଙ୍କ ଘରେ ଏମିତି ରେଗୁଲାର କ୍ଲାସ୍ କଲୁ। ଇଏ ଆତ୍ମା ବି ଯେଉଁ ବିଲକୁଲ କାନ୍ଦେ ବି ନାହିଁ, ଏତେ ମାନେ ଶାନ୍ତ ଯେ ସେ ଶୋଇ ରହେ, ନହେଲେ ସେ ବାବା ଲାଇଟିକି ଦେଖିକି ଶୋଇ ରହିଥାଏ। ଏଭଳି 2 ମାସ ହେବା ପରେ ତ ସେଠୁ ଭାଇ କହିଲେ, ଇଏ ଏତେ ଏତେ ଛୋଟ ପିଲା, ଆକୁ ସମ୍ଭାଳିବ କିଏ? ତମେ ଗାଁକୁ ଚାଲିଯାଅ 2-3 ମାସ। ଆମେ 3 ମାସ, ଇଏ 2 ମାସରେ ହେଇଥାଏ, ଜଷ୍ଟ ଗାଁକୁ ଯାଉଛୁ, ଗୋଟେ ବସରେ ଗାଁକୁ ଯିବୁ ଭୁବନେଶ୍ୱରରୁ ସ୍ୱର। ତ ଯେଉଁ ବସରେ ଆମେ ଯିବୁ ସେଇ ବସରେ ଉଠିବି ଯିବାକୁ ଯେତେବେଳେ ମୋ ପାଦ ଉଠେଇଛି, ମୋ ଭିତରେ ଗୋଟେ ଆସିଲା ଏମିତି କି ଏଥିରେ ଯିବା ନାହିଁ। ସେଇଠୁ ମୁଁ ଓହ୍ଲେଇକି ପଳେଇ ଆସିଲି। ମୋ ସାଙ୍ଗରେ ଆମ ରିଶ୍ତେଦାର ଜଣେ ଥିଲେ, ସେ କହିଲେ କାହିଁକି ପଳେଇ ଆସିଲ, ଚାଲ, ଆଉ ବସ୍ ମିଳିବ ଯଦି ଲେଟ୍ ହେଇଯିବ, ଆମେ ଏଥିରେ ପଳେଇବା। ତେଣୁ ସେ ବଡ଼ ଥିଲେ, ମୁଁ ତାଙ୍କୁ ଆଉ କିଛି ନ କହିକି ସେଇଠୁ ବସରେ ବସିଲି। କିନ୍ତୁ ମୋର ଗୋଟେ ଧଡ଼କନ କେମିତି ହେଉଥାଏ କି ବସରେ ଯିବାନି ବୋଲି। ଗୋଟେ ମୋ ବାବା ବାବା କରୁଥାଏ, ଆଉ ତ କିଛି ୟାଦ ରହୁଥାଏନି। 2 ମାସର ଜ୍ଞାନ ଏତେ ବି ଭଲ ବୁଝି ହେଇନି। ତ ମୁଁ ବାବା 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 କରୁଥାଏ। ଜଷ୍ଟ ଦେଢ଼ ଘଣ୍ଟା ପରେ ଯିଏ ବସରେ ଆମେ ବସିଛୁ ସେଇ ବସଟା ଆଉ ଗୋଟେ ବସ୍ ସାଙ୍ଗରେ ଯାଇକି ଟକରା, ମାନେ ଆକ୍ସିଡେଣ୍ଟ ହେଇକି ଗୋଟେ ନଈ ଜୁଡ଼ରେ ଯାଇକି ଲାଗି ରହିଲା ଗୋଟେ ଗଛକୁ, ମାନେ ଅଧା ପଲଟି ଯାଇଥିଲା। ସେଇ ଘଟଣାଟା ଯେତେବେଳେ ହେଇଛି, ସେଥିରେ କିଛି କମ୍ ସେ କମ୍ 10-12 ଜଣ ଇଞ୍ଜୁର୍ଡ଼ ହେଇଥିଲେ। 2 ଜଣ ପିଲା 8-10 ବର୍ଷର ବୋଧେ ସ୍ପଟ୍ ଡେଥ୍ ହେଇଗଲା। କିନ୍ତୁ ଦେଖନ୍ତୁ, ବାବାର ଇସାରା ଅଛି, ଆମେ ସେତେବେଳେ କ୍ୟାଚ୍ କରିପାରୁଥିଲେନି, କିନ୍ତୁ ବାବା କ୍ୟାଚ୍ କରଉଥିଲେ। କିନ୍ତୁ ସେତେବେଳେ ଏତେ ଜ୍ଞାନ ଇଏ ହେଇନି। ପଳେଇ ଆସିକି ଫେରି ତା ଭିତରୁ ପୁଣି ତା ମାନେ ବସିବାକୁ ଗଲି, ଆଉ ବାବା ବାବା ମୁଁ କରୁଥାଏ। ୟାଦ ଯେତେ ସମୟ ମୁଁ ବସିଥାଏ ତ ବାବା ବାବା, ଆଉ କିଛି ମନେ ପଡ଼ୁନଥାଏ, ଖାଲି ବାବା ବାବା କରୁଥାଏ। ଏ ଆକ୍ସିଡେଣ୍ଟରୁ ଆମେ ବାବା ବଚେଇ ନେଲା। ସେତେବେଳେ ତ ଜ୍ଞାନ ଏତେ ନାହିଁ କି ବାବାକୁ thanks ଦିଏ କି ବାବା ଆମକୁ ବଚେଇଛନ୍ତି।
ସେଟା ପରେ ଯାଇକି ମୁଁ ଅନୁଭବ କଲି, ଆହୁରି ଜ୍ଞାନ ଯେତେବେଳେ ଭଲ ଭାବେ ବୁଝିଲି। କିନ୍ତୁ ମୁଁ ଏଥିରୁ ଜାଣୁଛି, ବାବା ଆମକୁ ଯଦି ବାବା ୟାଦରେ ଆମେ ରହିବା, ତାଙ୍କ ଶ୍ରୀମତରେ ଚାଲିବା, ଖାନପାନ ଶୁଦ୍ଧ ରଖିବା, ତ ବାବା କେଚ୍ କରୁଛନ୍ତି ଆମ ବୁଦ୍ଧିକୁ। ତ ଗାଁରେ 3 ମାସ ଯେତେବେଳେ ରହିଲି, ସେତେବେଳେ ସମସ୍ତେ କହିଲେ, କେଉଁ ଧର୍ମ ନେଲୁ ଯେ ଏତେ କମ୍ ଏଜ୍ରେ, ଆଉ କାହା ହାତରୁ ଖାଇବୁନି କି ଘରେ କାହା ହାତରୁ ବି ଖାଇବୁନି, ନିଜେ ରୋଷେଇ କରି ଖାଇବୁ। ଭାଇ ମୋତେ ଦେଇକି ସବୁ ମାନେ କ'ଣ ରୋଷେଇ ବାସନ ସବୁ ଦେଇକି ପଠେଇଦେଲେ। କାହିଁକି ନା ଆମେ ଲକ୍ଷ୍ମୀ ନାରାୟଣ ଜଲ୍ଦି ବନିବା, ଇଏ 2 ଜଣ ଆମର ଉମଙ୍ଗ ଉତ୍ସାହ ରହିଛି ନା, ତ ସେ ହାଣ୍ଡିଆ ଟିକାରେ ଆଉ ରୋଷେଇ କରିକି ଖାଇବନି, ନୂଆ ନେଇକି ଯାଅ। ସେଠି 3 ମାସ ଭିତରେ ମୁଁ ରୋଜ ଗାଧେଇକି 7ଟା ବେଳେ ଜ୍ଞାନ ନାଇଁ ହେଉଛି ଅବ୍ୟକ୍ତବାଣୀ ପଢ଼େ। ମୋତେ ସେ ମାତାଜୀ ଦେଇଦେଲେ 69ର ଅବ୍ୟକ୍ତବାଣୀ, ବ୍ରହ୍ମା ବାବାଙ୍କର ଯେଉଁ ସେଥିରେ ସବୁ ଶରୀର ତ୍ୟାଗ କରିଥିଲେ ସେ ବିଷୟରେ। ସେତେବେଳେ ତ ଏତେ ଆମକୁ ଜ୍ଞାନ ନାହିଁ, ମୁଁ ବୁଝେ ନ ବୁଝେ, ଅଛି ନା କଥାରେ, ବୁଝ ନ ବୁଝୁ ପଢ଼ ଗୀତା। ତ ମୁଁ ସବୁବେଳେ ବୁଝିପାରେ ନ ବୁଝିପାରେ, ମୋର ଏଇଟା ଶ୍ରୀମତ କି ବାବା ଆମକୁ ଲକ୍ଷ୍ମୀ ନାରାୟଣ ବନେଇଦେବେ, ତେଣୁ ରୋଜ ପଢ଼ିବି। ସ୍ୱର ସେଣ୍ଟରରୁ କିଛି ଆସିଥିଲେ ଆମର ଷ୍ଟୁଡେଣ୍ଟ, କହିଲେ ଆଜି କ'ଣ ବାବା ମୁରଲୀର କହିଲେ। ମୁଁ କହିଲି ମୁଁ ଅବ୍ୟକ୍ତବାଣୀ ପଢ଼ିଛି ଆଜି। ନା କ'ଣ ସେଥିରେ ଥିଲା? ମୁଁ କହିଲି ମୁଁ ତ ପଢ଼ି ଦେଇଛି, ପଏଣ୍ଟ କ'ଣ ମନେ ନାହିଁ, କିନ୍ତୁ ମୁଁ ପଢ଼ି ଦେଇଛି। ସେଠୁ ସେ ହସିଲେ, ଆଉ କିଛି କହିଲେନି। 3 ମାସ ପରେ ଯେତେବେଳେ ଫେରି ଆମେ ଆସିଗଲୁ ଭୁବନେଶ୍ୱରକୁ, ପିଲା ଟିକିଏ 5 ମାସରେ ହେଇଗଲା, 2 ମାସ 3 ମାସ 5 ମାସ ହେଇଯାଇଛି। ସେଠୁ ଜ୍ଞାନ ମାନେ ରେଗୁଲାର ଆମର ସେଣ୍ଟରଟା ଥାଏ ବହୁତ ଦୂର। ଆମେ ଯେଉଁ ଓଲ୍ଡ ଟାଉନରୁ ଯାଇକି ଏଇଟା ଘୋଡ଼ା କି କ'ଣ ଗୋଟେ ମାଲୁମ ପଡ଼ୁନି ତା ନାଁଟା, ଗୋଟେ ପୁରୁଣା ସେତେବେଳେ ଆମର ଥିଲେ ସନ୍ଦେଶୀ ଦାଦି। ଆଉ ଆମେ ସେଠିକି ଯାଉଁ ଗୁରୁବାର ଆଉ ସଣ୍ଡେ ଦିନ କ୍ଲାସ୍ କରିବାକୁ। କିନ୍ତୁ ଝିଅକୁ ବି ସାଥିରେ ନେଇଯାଉଁ, କାହିଁକିନା ସେ 5 ମାସରେ ହେଇଥାଏ ବି ସମସ୍ତେ କୁହନ୍ତି ଶୁଶୁ କରିଦେବ, କାନ୍ଦିବ, କିନ୍ତୁ ସେ ସବୁ କିଛି କରେ ନାହିଁ। ଗୋଟେ ଘଣ୍ଟା ଆମେ କ୍ଲାସ୍ ଶୁଣିକି ଆସୁ, କିନ୍ତୁ ସେତକ ସମୟ ସେ କାନ୍ଦେ ବି ନାହିଁ କି ଶୁଶୁ ବି କରେ ନାହିଁ, କିଛି ନାହିଁ, ମାନେ ସାଇଲେନ୍ସ। ବାବାର ଫଟୋ ଦେଖିଲେ, ତାର ଲାଇଟ୍ ଦେଖିଲେ ସେ ତାର ପୁରା ସାଇଲେନ୍ସ ଆଉ ଖୁସି ରହେ। ସମସ୍ତେ କହିଲେ କି ଇଏ ଆଡ଼ଭାନ୍ସ ପାର୍ଟି ଆତ୍ମା, ତାକୁ ସବୁବେଳେ ଧ୍ୟାନ ଦେବ, ତାକୁ ଯୋଗଦାନ ଦେବ, କାହିଁକିନା ସେ ଆତ୍ମା ଆସିଛି ଯେତେବେଳେ ଦେଖ ମୂଳରୁ ସବୁ ଖାନପାନ ଶୁଦ୍ଧ ବନେଇକି ଆସିଛି। ସେଠୁ ଭାଇଙ୍କର ଆମର ଏଇଭଳି ରେଗୁଲାର ହେଇଯିବା 2-3 ବର୍ଷ ଭିତରେ ଭାଇଙ୍କର ଫେରି ଦେନା ମାନେ ଷ୍ଟେଟ୍ ବ୍ୟାଙ୍କରୁ ଗଲେ ଦେନା ବ୍ୟାଙ୍କକୁ। ଦେନା ବ୍ୟାଙ୍କର ସେଟା ହେଉଛି ଥିଲା ବମ୍ବେର। ଭାଇ ବମ୍ବେ ଗଲେ, ଆମେ ତ 2 ମାସ ପରେ ବୋଧେ ଗଲୁ। ସେତେବେଳେ ସାୟନ ସେଣ୍ଟର ପାଖରେ ଆମେ ଘର ଭଡ଼ା ନେଇକି ରହୁଥାଉଁ, ତ ସେଠି ଆମେ ରେଗୁଲାର ଯାଉଥାଉଁ। ତ ବ୍ରହ୍ମା ବାବାଙ୍କର ବୋହୂ ଯେଉଁ ଥିଲେ ବିଜେନ୍ଦ୍ରା ଦାଦି, ସେ ଗୁରୁବାର ଦିନ ଭୋଗ ଲଗାନ୍ତି, ବାକି ଦିନ ଆମର ଅନ୍ୟ ଦିଦି ଯେଉଁ ଥାଆନ୍ତି ସେମାନେ ମୁରଲି କ୍ଲାସ୍ କରାନ୍ତି। କିନ୍ତୁ ସେଇଠି ଧୀରେ ଧୀରେ ମୋତେ ଟିକେ ଜ୍ଞାନ ବୁଝିବାକୁ ଆସିଲା, କାହିଁକିନା ଏଠି ବହୁତ ଗ୍ୟାପ୍, ଓଡ଼ିଶାରେ ଆମେ ରେଗୁଲାର ଯାଇପାରୁନଥିଲେ। ସେଇଠି ବୁଝିବା ପରେ ଜ୍ଞାନ ଏମିତି ମୁଁ ରାତିରେ 2:30 ବଜେ ଉଠିକି ଗାଧେଇକି ପୁରା ସଫେଦ ଲୁଗା ପିନ୍ଧିକି ବାବାଙ୍କ ୟାଦରେ ବସେ କି ବାବା ଦେଖ, ଓଡ଼ିଶାରେ ତ ବହୁତ ଦୂରରେ ସେଣ୍ଟର ଯିବାକୁ ମୋତେ ଚାନ୍ସ ମିଳେନି, ଗୁରୁବାର ରବିବାର, ଫେରି ଏଠି ବି ଆସିଲି ରେଗୁଲାର ମୋତେ ଚାନ୍ସ ମିଳୁଛି, କିନ୍ତୁ ହିନ୍ଦୀ ଟିକେ ବୁଝିବାକୁ ପ୍ରୋବ୍ଲେମ୍ ହେଉଛି। ତ ଏଇଭଳି ମୋ ବାବାଙ୍କ ସହିତ ବସିକି ରୋ ରିହାନ କରେ ଘଣ୍ଟେ ଦେଢ଼ ଘଣ୍ଟା। ଏମିତି 4-5 ଦିନ ହେବା ପରେ ତ ବାବା ନେ ଦିନେ ମୁଁ କହିଲି, ବାବା ମୁଁ ତ ଆପଣଙ୍କୁ କେମିତି ଦେଖିନି କି ଶିବ ବାବା ନିରାକାର ଜ୍ୟୋତିର୍ବିନ୍ଦୁ, ଆଉ ସମସ୍ତେ ବି ମୋତେ କହୁଛନ୍ତି କି କିଛି ନ ବୁଝିକି ଇଏ ଜ୍ଞାନରେ ଗଲ, ଇଏ ଜ୍ଞାନ ତମେ କ'ଣ ଧାରଣ କରିପାରିବ, ସମସ୍ତେ କ୍ରିଟିସାଇଜ୍ ବି କରୁଛନ୍ତି ପଡ଼ୋଶୀମାନେ, ରିଶ୍ତେଦାର ମାନେ, ବାବା ଆପ୍ ହେଲ୍ପ କର, ମାନେ ଆପଣ କିଛି ମୋତେ ହେଲ୍ପ କରନ୍ତୁ, ମାନେ କେମିତି ଆପଣ ମୁଁ ଟିକେ ଦେଖେ ତ ସେମାନଙ୍କୁ ବୁଝେଇ ପାରିବି ନା।
ଏଇଭଳିଆ ମୁଁ ବାବାଙ୍କ ସାଙ୍ଗର ରୋରେହାନ ଯେତେବେଳେ କରେ, ତ ଦିନେ ମୋତେ ବହୁତ ବାବା ସତରେ ମୋ କଥା ଶୁଣିଲେ, ଏତେ ମାନେ ସାଇଲେନ୍ସ ମୋ ଶରୀର ହେଇଗଲା, ଯେଭଳି ମୋତେ ଲାଗିଲା କି ମୁଁ ଗୋଟେ ଫୁଲ, ମୁଁ ମଣିଷ ନୁହେଁ। ବାବା ଯେମିତି କହୁନାହାନ୍ତି ଅଶରୀରୀ ବନ, ତ ମୋ ଆତ୍ମା ବାବାଙ୍କୁ ଏଇଭଳି କଥା ହେଉଥାଏ ବି, ବାବା ମୋ ଆତ୍ମା ଆପଣଙ୍କର ସନ୍ତାନ। ତ ସେଇ ସମୟରେ ଦେଖନ୍ତୁ ବାବା ମୋତେ ସାକ୍ଷାତକାର କରାଇଲେ, ମୁଁ ଏକଦମ ଫୁଲ ଭଳିଆ ହେଇଗଲି। ତାପରେ ମୋତେ ଦେଖାହେଲା ବ୍ରହ୍ମା ବାବା ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ମୁଁ ଦେଖିକି ଖୁସି ହେଉଛି। ସେଇ ସମୟରେ ଦେଖୁଛି ବିରାଟ ହଲ୍, ତା ଭିତରେ ସବୁ ସଫେଦ ଶାଢ଼ୀ ପିନ୍ଧିକି ବସିଛନ୍ତି। ଫେର ମୋ ମନରେ ଦେଖ ସଂକଳ୍ପ କେମିତି ଆସୁଛି, ବାବା ମୁଁ କେଉଁଠି ବସିବି, ହାଉସ୍ ଫୁଲ୍ ହେଇଛନ୍ତି, ପଛରେ ତ ଜାଗା ନାହିଁ ବି ବସିବାକୁ। ବାବା ମୋତେ ଇସାରା କରୁଛନ୍ତି, ଆଗରେ ଜାଗା ଅଛି ବସ ଯାଇକି। ସେ ବି ହାତରେ ଇସାରା କରୁଛନ୍ତି ଏମିତି ବସ। ମୁଁ ଜଷ୍ଟ ଯେମିତି ବସିଛି, ତ ମୁଁ ଯେଉଁ ମୋତେ ଫୁଲ ଭଳିଆ ଶରୀରଟା ଲାଗୁଥିଲା ମୋତେ, ଆଉ ତାପରେ ଦେଖିଲା ବେଳକୁ ମୁଁ ହିଲିଗଲି ସେଇ ସମୟରେ ଟିକେ। ତ ମୁଁ ଦେଖିଲି ମୁଁ ବସିଛି ଏଇଠି, ଯେଉଁଠି ବସିଛି ସେଇଠି। ତାପରେ ମୁଁ କହିଲି ଇଏ କ'ଣ ହେଲା ଅଚାନକ ଏମିତିକା, ହଁ ସାୟଦ କିଛି ହେଇଥିବ, କାହାକୁ କହିବି ଏକଥା, କହିଲେ ସେମାନେ ହସିବେ, କହିବେ ଇଏ ନୂଆ ନୂଆ କିଛି ଶୁଣେଇବାକୁ ଚାହୁଁଛି। ବାବା ଜ୍ଞାନରେ ତ ଏମିତି କିଛି ନାହିଁ ଆମେ ଯେଉଁ ଶୁଣୁଛୁ। ଏମିତି ରେଗୁଲାର ଦେଖ କ୍ଲାସ୍ କରିବା ପରେ ବାବା ବି ରୋଜ ରୋଜ ଚେକିଂ, ଜ୍ଞାନ ଯେତେବେଳେ ବୁଝିବାକୁ ଆସିଲା ତ ରୋଜ ଧାରଣା କ'ଣ କଲେ ତାକୁ ଚିନ୍ତନ ମନ୍ଥନ କରିବାକୁ ଲାଗିଲା। ମୁରଲି ରୋଜ ଶୁଣିକି ଆସିଲା ପରେ ମନେ ରହୁନି, ଧାରଣାରେ ଯାହା ଲେଖିକି ଆଣିଥାଉଁ ବା ପଏଣ୍ଟ ଯିଏ ଭଲ ଲାଗେ ଲେଖିକି ଆଣିଥାଉଁ, ତାକୁ ଘରେ ବସିକି ସବୁବେଳେ ମନନ କରେ। ମାନେ ଏଇଥିପାଇଁ କି ବ୍ୟର୍ଥ ସଂକଳ୍ପ ନ ଚାଲେ କି କେହି ଦେହଧାରୀ ଜାଦା ୟାଦ ନ ଆସେ, ସେଥିପାଇଁ। ଆଉ ରୋଜ ବି ମୁଁ ସନ୍ଧ୍ୟା ଟାଇମଟା ଯାଏ ଯୋଗ କରେ ଅଧଘଣ୍ଟେ, ମୁରଲି କ୍ଲାସ୍ କରେ। ଏଟା ମୋର ଫିକ୍ସ, କୌଣସି ଦିନ ବନ୍ଦ ନଥାଏ। ତା ଭିତରେ ଦେଖନ୍ତୁ ବମ୍ବେରୁ 3 ମାସ ସେଠି ରହିବା ପରେ ଆମେ ଡୋମ୍ବିବଲି ସେଇ ବମ୍ବେରେ ପଳେଇ ଆସିଲୁ। ତ ସେଠି ଟିକେ ମରାଠୀ ଆଉ ହିନ୍ଦୀ ମିକ୍ସ ରହିଲା। ଫିର୍ ବାବାଙ୍କୁ କହିଲି, ବାବା ତ ଏକରେ ହିନ୍ଦୀ ଟିକେ ଟିକେ ବୁଝୁଥିଲି, ଫେର ଦେଖିଲା ବେଳକୁ ମରାଠୀ ମଝିରେ ମଝିରେ ଭଉଣୀ ପଢ଼ି ଦେଇକି ଫେର ତାକୁ ମରାଠୀରେ ବୁଝେଇ ଦେଉଛନ୍ତି। ଠିକ୍ ଅଛି, ସେ ଯାହା କୁହନ୍ତି ମୁଁ ସେଇ ୱାର୍ଡ଼କୁ ରିପିଟ୍ କରେ। ଆଉ ଯିଏ ଟିକେ ଚିହ୍ନା ପରିଚୟ ଭଉଣୀ ହେଇଗଲେ ତାଙ୍କୁ ପଚାରେ କି ୟାର ମାନେ କ'ଣ। ତ ଭାଇ ଜ୍ଞାନର ମାନେ ଇଣ୍ଟରେଷ୍ଟ ବହୁତ ମୋତେ, ମୋର ନଶା ଇଏ ଥାଏ, ଭାଇଙ୍କର ବି ଥାଏ କି ଆମେ ଲକ୍ଷ୍ମୀ ନାରାୟଣ ଜଲ୍ଦି ବନିବା। ତେଣୁ ଜଲ୍ଦି ବନିବାକୁ ହେଲେ ତ ବାବାଙ୍କର ଜ୍ଞାନ ଯେତେବେଳେ ବୁଝିଲୁ କି ଆମ ଭିତରେ ଦୈବୀ ଗୁଣ ମେନ୍ ଧାରଣ କରିବାକୁ ହେବ, ପବିତ୍ରତା ସବୁରେ ହେବା ଦରକାର, ଖାଲି ପବିତ୍ର ରହିଗଲେ ହେବ ନାହିଁ। ମନସା ବି, ଆମ ଦୃଷ୍ଟି ବି, ଆମର କର୍ମର ବି ଯେମିତି କାହାକୁ ଦୁଃଖ ନ ମିଳୁ। ତ ଇଏ ସବୁ ଚେକ୍ କଲା ବେଳକୁ ବର୍ଷ ବର୍ଷ ଏମିତି ଲାଗେ କି ବାବା ଇଏ ତ ଆହୁରି, ବାବା ଯଦି ଆଉ 5-50 ବର୍ଷ ବଢ଼େଇ ଦିଅନ୍ତେ ଆମକୁ ଭଲ ହେବ, ଆଉ ଟିକେ ଭଲ ଆହୁରି ପୁରୁଷାର୍ଥ କରିକି ଦାଦିଙ୍କ ଭଳିଆ ବନିଯିବା ଲକ୍ଷ୍ମୀ ନାରାୟଣ ବନିବା ପାଇଁ। ତ ଏସବୁ ଗୁଣକୁ ଧାରଣ କରିବାକୁ ଗଲେ ବିଚ୍ ବିଚ୍ ମେ କ'ଣ ହେଉଛି, ମାନେ ସବୁବେଳେ ତ ଆସୁନାହିଁ, ମାନେ କ'ଣ କୁହନ୍ତି ଦେହ ଅଭିମାନ, ବେଳେବେଳେ କେତେବେଳେ ଅଚାନକ ଦେହ ଅଭିମାନ ଆସିଯାଉଛି, ଯେତେବେଳେ ଘରରେ ଆମେ ଟିକେ ବେଶୀ ସେବା କରି ନେଉଛେ। ସବୁବେଳେ ଇଏ ବି ୟାଦ ରହେ ନାହିଁ କି ମୋ ବାବା ମୋତେ ଟ୍ରଷ୍ଟି ରଖିଛନ୍ତି କି ନିମିତ୍ତ ରଖିଛନ୍ତି, ମୁଁ ନିମିତ୍ତ ବନିକି ସେବା କରୁଛି। ଇଏ ଭାବନାଟା ଯଦି ସବୁବେଳେ ରୁହନ୍ତା, ମୁଁ ପରମଧାମରୁ ଆସିଛି, ଏ ଶରୀର ରୂପୀ ଲାଇଟ୍ ବସ୍ତ୍ରକୁ ଧାରଣ କରୁଛି ଆଉ ବାବାଙ୍କ ଘରେ ସେବା କରିବି, ଫେର ମୁଁ ପରମଧାମ ଚାଲିଯିବି। କିନ୍ତୁ ଏ ସବୁବେଳେ ସ୍ମୃତି ରହେ ନାହିଁ ବୋଲି ଦେହଭାନ ଯେତେବେଳେ ଆସିଯାଏ ଟିକେ ଟିକେ ମାନେ ନାରାଜପନା ଆସିଯାଏ। ଏମିତି ତ ଯେଉଁଟା କୁହନ୍ତି କ'ଣ ରାଗ ଏତେ ହୁଏ ନାହିଁ, 5% 10% କେବେ କେବେ ଏମିତି ଆସେ। ଆଉ ଝଗଡ଼ା ତ ନାହିଁ ନା, ମାନେ ଆମର ଯିଏ ଯୁଗଳ ସେ ସବୁବେଳେ କୁହନ୍ତି କି ମହାଦେବୀ, ଆଉ ମୁଁ ବି ତାଙ୍କୁ ସବୁବେଳେ ଏଥିପାଇଁ କହେ ନାରାୟଣ, କାହିଁକି ନା ଆମେ ଲକ୍ଷ୍ମୀ ନାରାୟଣ ବନିବା। ଯଦି ଇଏ ବିଚାର ଦୁଇ ଜଣଙ୍କ ଭିତରେ ରହିବ ତ ଆମ ଭିତରେ ପତି ପତ୍ନୀର ଯେଉଁ ଗୋଟେ ବିକାର ଭାବନା ଆସେ ନା, ସେଇଟା ଦୂରେଇ ଯିବ।
ସେ ସବୁବେଳେ ମୋତେ କୁହନ୍ତି ମହାଦେବୀ, କଥାରେ ବି ଡାକରେ ବି ମହାଦେବୀ ମହାଦେବୀ, ଏଇଟା କର, ଏଇଟା କର, ଏଇଟା ଆଣ। ତ ମୁଁ ବି ତାଙ୍କୁ ସେଇଭଳି କୁହେ ନାରାୟଣ। କାହିଁକି ନା ତାଙ୍କର ଟିକେ ବୋଲରେ ସବୁବେଳେ ଗୋଟିଏ କଥାକୁ 10 ଥର କୁହନ୍ତି। ମୁଁ ସେଥିପାଇଁ ତାଙ୍କୁ ନାରାୟଣ କହିବାର କି ନାରାୟଣ କେବେ ଗୋଟେ କଥାକୁ 10 ଥର କୁହନ୍ତି ନାହିଁ। ମୁଁ ଏଇଟା ସ୍ମୃତି ଦିଲାଏ ନାରାୟଣ। ତ ଏଇଭଳି ଆମକୁ ପୁରୁଷାର୍ଥ ଦେଖ କରିକି ଆଗେ ମାନେ ଘର ଗୃହସ୍ଥରେ ରହିକି ଆଗେ ବଢ଼ିବାକୁ ପଡ଼େ। ବାବା ବି ମଝିରେ ମଝିରେ ବି ଦେଖ ମାଉଣ୍ଟ ଆବୁ ଯିବାକୁ ପଡ଼ିଲା। ଯେତେବେଳେ ଆମର 4 ବର୍ଷ ହେଇଗଲା, କହିଲା ଝିଅ ବି ଏବେ 4 ବର୍ଷ ହେଇଗଲାଣି, ଏବେ ମାଉଣ୍ଟ ଆବୁ ଚାଲନ୍ତୁ। ଛୋଟ ପିଲାଙ୍କୁ ଯିବାକୁ ଚାନ୍ସ ଦେଉନଥିଲେ। ଫେରେ ଆମେ ମଧୁବନ ଯେତେବେଳେ ଗଲୁ ବାବା ମିଳନ 90ରେ, ତ ସେତେବେଳେ ମହାରାଷ୍ଟ୍ର ତରଫରୁ ଯାଇଥାଉଁ, ତ ମହାରାଷ୍ଟ୍ରରେ ଥାଉଁ। ତ ବାବା କହିଲେ କି ମହାରାଷ୍ଟ୍ରର ବମ୍ବେରେ ଯେତେ ମାନେ ସବୁ ଆସିଛ ବଚ୍ଚେ, ସବୁ ରାଜା ବଚ୍ଚେ, ଏକ ଏକ ରାଜା ବଚ୍ଚେ। ତ ବହୁତ ଖୁସି ଲାଗିଲା କି ବାବା ଆମକୁ ଯାହା ହଉ ରାଜା ବନିବା ପାଇଁ ବରଦାନ ଦେଇଦେଲେ। ଆହୁରି ଉମଙ୍ଗ ଉତ୍ସାହ ବଢ଼ିଲା, ଯାହା ଆମେ ଲକ୍ଷ୍ମୀ ନାରାୟଣ। ମୁରଲୀରେ ଯିଏ ପଚାରିଲେ ବାବା କ'ଣ ବନିବା ପାଇଁ ଆମକୁ ଆସିଛନ୍ତି, ଆମର ସବୁବେଳେ କି ମୁଖରୁ ଏଇ ବାହାରେ କି ଆମେ ଲକ୍ଷ୍ମୀ ନାରାୟଣ ବନିବା, ଦେବୀ ଦେବତା ବନିବା ବୋଲି କେହି କେହି କହିଲେ ମୋତେ ସେଇଟା ଟିକେ ଭଲ ଲାଗେନି କି କାହିଁକି ଏମାନେ ଦେବୀ ଦେବତା କହୁଛନ୍ତି, ଲକ୍ଷ୍ମୀ ନାରାୟଣ କହୁନାହାନ୍ତି, ସାୟଦ ଭଲ ବୁଝିନାହାନ୍ତି, ମୁଁ ଏଇଭଳି କୁହେ ଭାବେ। ଫେରି ଦେଖ ବାବାଙ୍କୁ ଆହୁରି ବି ମୁଁ ଅମୃତ ବେଳା କି ହଁ ମନସା ସେବା କରିବା ପାଇଁ ଯେତେବେଳେ ଜ୍ଞାନର ଆସି ସେ ସମୟରେ ବି ବିଚାର ଆସେ, ବାବା ମୋତେ ଆପଣ ଯେଭଳିଆ ଚୁନିକି ମୋ ଭିତରେ ଦିବ୍ୟ ଗୁଣ ଆଉ ସବୁ ଗୁଣର ମାନେ ଭରପୁର କରୁଛନ୍ତି କି କିଭଳି ସନ୍ତୁଷ୍ଟ ରହିବା, ଆମର ଯେତିକି ଇନକମ୍ ଅଛି ସେତିକିରେ ଆମେ ସନ୍ତୁଷ୍ଟ ରହିବା, ଅନ୍ୟକୁ ବି ସନ୍ତୁଷ୍ଟ କରେଇବା। ସନ୍ତୁଷ୍ଟ କେଉଁଥିରେ କରେଇବା? ମାନେ ଆମର ଘର ଗୃହସ୍ଥ ଭିତରେ ରହିକି ଯେଉଁ ଜିନିଷ ହଉ କି ପଦାର୍ଥ ହଉ କି ସାମାନ୍ୟ ହଉ, ସେଇଥିରେ ସନ୍ତୁଷ୍ଟ ରହିବା। କି ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଆମେ ଝୁଟ କରିକି କି ଝୁଟ ବୋଲିକି କମେଇକି ଏଥିରେ ନୁହଁ, ସନ୍ତୁଷ୍ଟ କରିବାନି। ତ ବାବା ବି ଫେରି ମୁଁ କହିଲି ବାବା ଦେଖନ୍ତୁ, ମୁଁ ଆପଣଙ୍କୁ ତ ଦେଖିଲି ବ୍ରହ୍ମା ବାବାଙ୍କୁ, ଆଉ ଏଇଭଳି ତ ରେଗୁଲାର ଚାଲିଥାଏ କ୍ଲାସ୍, ଆଉ ମାନେ ଭଟ୍ଟି ବି ଦିଦିମାନେ ରଖନ୍ତି ସବୁ। ଯେତେବେଳେ ବମ୍ବେରେ ଥିଲୁ ସେତେବେଳେ ଆମକୁ ପୁନାକୁ ପଠେଇଥିଲେ ଭଟ୍ଟି ପାଇଁ। ଝିଅ 4 ବର୍ଷର ବୋଧେ ଥିଲେ, ତାଙ୍କୁ ଛାଡ଼ିକି ମୁଁ 4 ଦିନ ଭଟ୍ଟି କରିବାକୁ ଯାଇଥିଲି। ସେଠି ଭଟ୍ଟିରେ ବି ସେମାନେ ବେଶୀ ମରାଠୀରେ କହୁଥାନ୍ତି। ମୁଁ କହିଲି ବାବା ଦେଖନ୍ତୁ ମରାଠୀରେ ଟିକେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ମୁଁ ବାବା ବାବା ମୋର ଆତ୍ମା ଆଉ ମୁଁ ବାବାଙ୍କର ସନ୍ତାନ, ବାବା ମୋର ବାପା। ମୁଁ ବେଶୀ ଭଗବାନଙ୍କୁ ବାପ ରୂପରେ ବେଶୀ ୟାଦ କରେ ଆଉ ସବୁ କଥା ରୋରିହାନ କରେ କି ମୋ ଭିତରେ ଯିଏ ଭୁଲ ହେନେ ମୋ କର୍ମ ଇନ୍ଦ୍ରିୟ ଦ୍ୱାରା ବା କାହାକୁ କଥାରେ ଯଦି କେତେବେଳେ ମୁଁ ଦୁଃଖ ଦେଇଦିଏ, ତ ବାବାଙ୍କୁ ସବୁ ଶୁଣାଏ, ବାବା ଏକ୍ସଟ୍ରିମଲି ସରି କି ମୋ ଦ୍ୱାରା ଏଇ ଭୁଲ ହେଇଛି, ଯେମିତି ନେକ୍ସଟ ଟାଇମ୍ ଆଉ ଏ ଭୁଲ ନ ହୁଏ, ପ୍ଲିଜ୍ ବାବା। ମୁଁ ବି କାନ ଧରେ, ବାବା ମୁଁ କାନ ଧରୁଛି, ମୋର ଭୁଲ ହେଇଛି। ଆଉ ବାବାଙ୍କୁ ଏବେ ରୋଜ ଯେଉଁ ବ୍ରହ୍ମା ଭୋଜନ ବି ଖିଲାଏ, ଯଦି କୌଣସି ଦିନ ବ୍ରହ୍ମା ଭୋଜନ ଲେଟ୍ ହେଇଯାଏ ବା ସକାଳ ଟାଇମ୍ଟା ବାବାଙ୍କୁ ସ୍ୱୀକାର କରାଇ ନଥାଏ, ତ ମୁଁ ବାବାଙ୍କୁ ବି କୁହେ ବାବା ସରି କି ଆଜି ବ୍ରହ୍ମା ନାହିଁ, ମୁଁ ଆପଣଙ୍କୁ ସକାଳେ ନାସ୍ତା ଖୋଇନି। ତ ଯେତେ ଆମେ ବାବାଙ୍କ ପାଖରେ ନିଶ୍ଚୟ ବୁଦ୍ଧି ହେଇକି ସରେଣ୍ଡର ହେବା, ତ ବାବା ଆମର ହର ପରିସ୍ଥିତିରେ ହର ସମସ୍ୟାକୁ ମୁଁ ଦେଖିଛି ବଡ଼ ଯଦି ହେଇଥିବ ତାକୁ ଛୋଟ କରିଦିଅନ୍ତି କି ମାଲୁମ ପଡ଼େ ନାହିଁ। ଆଉ ବାବା ଯେମିତି ଘରର ମୁରବୀ ହେଇକି ତାକୁ ହାଲକା ସେ ନିଜେ ନେଇ ନିଅନ୍ତି କି ଆମକୁ ଫିଲ୍ ହୁଏନି କି ଏଇଟାକୁ କିଭଳି ସମସ୍ୟାକୁ ସାମ୍ନା କରିକି ଆଗେ ଯିବା। ଆହୁରି ବାବା ବି ଏତେ ମାନେ ମଦଦ କି ରୋଜ 4 ବଜେ, 4 କ'ଣ 3:30 ବଜେ 3 ବଜେ ତ ରୋଜ ନିଦ ମାନେ ଆଁଖ ଖୋଲିଯାଏ କି ଇଏ ବି ଫିଲିଙ୍ଗ ରହେନି କି ଆମେ ଏତେ ବର୍ଷ ହେଲା ଜ୍ଞାନରେ ଚାଲିଲେଣି, ଚାଲ ଶୋଇଯିବା ନାହିଁ।
ଟାଇମ୍ ହେଲା ମାନେ ତୁରନ୍ତ ବାବାକୁ ଗୁଡ଼୍ ମର୍ଣ୍ଣିଂ, ଆଉ ହାତ ମୁହଁ ଧୋଇକି କପଡ଼ା ଚେଞ୍ଜ କରିକି ବାବାର ଯୋଗରେ ଆମେ ବସିଯାଉଁ ଦୁଇ ଜଣ ଯାକ। ବାବା ମଝିରେ ମଝିରେ ବହୁତ ବି ଯେତେବେଳେ ବମ୍ବେରୁ ହଁ ରହିଲେ 10 ବର୍ଷ, ତା ଭିତରେ ଆମେ ପୁନାକୁ ବି ଟ୍ରାନ୍ସଫର୍ ହେଲେ। ଯେତେବେଳେ ପୁନାକୁ ଟ୍ରାନ୍ସଫର୍ ହେଲୁ, ସେତେବେଳେ ବି ବାବା ने ଫିର ଏକ ବାର ସତ୍ୟଯୁଗର ସାକ୍ଷାତକାର ବି କରେଇଥିଲେ। କାହିଁକି ନା ମୁଁ ବି ସଂକଳ୍ପ କରେ, ବାବା ଆପଣ ତ ସବୁବେଳେ ସତ୍ୟଯୁଗର କହୁଛନ୍ତି, ଏଇଭଳି ହେବେ, ଏଇଭଳି ଆମର ମହଲ ହବ, ଆଉ ସୁନ୍ଦର ସୁନ୍ଦର ପଞ୍ଛୀ ହେବେ, ଆଉ ସୁନ୍ଦର ବଗିଚା ହବ। ତେଣୁ ଆମେ ସିନା ଥରେ ଦେଖିଲେ ବାବା ସେଟାକୁ ମନରେ ଖୁସି ହବୁ ଆହୁରି। ତ ଏଇଭଳିଆ ମୁଁ ବାବାଙ୍କ ସାଙ୍ଗରେ ଯେତେବେଳେ ରୋହରିହାନ କରେ, ଥରେ ଦିନ ବେଳା ମୁଁ 2-3 ଦିନ ରଖିଥାଏ କି ମୌନ ରହିବି ଆଉ ବାବାଙ୍କର ମୁରଲୀ ପଢ଼ିବି, ଅବ୍ୟକ୍ତବାଣୀକୁ ପଢ଼ିବି, ମନସା ସେବା କରିବି, ମନକୁ ଯେମିତି ନେଗେଟିଭ ତରଫ ନେବି ନାହିଁ, ବ୍ୟର୍ଥ ତରଫ। ଏଇଭଳି କଲା ପରେ ବାବା ମୋତେ ଆଉ ମୁଁ ଦ୍ୱିପହର ବେଳା ଶୋଇବି ନାହିଁ ବୋଲି ଇଏ କଲି। କିନ୍ତୁ ଯୋଗ କରୁଥିବା ସମୟରେ ଟିକେ ନିଦ ଆସିଲା। ମୁଁ ଜଷ୍ଟ ଆସିକି ଖଟ ଉପରେ ଟିକେ ମାନେ 2 ସେକେଣ୍ଡ ଘଡ଼ି ଦେଖୁଛି କି ମୁଁ ଶୋଇବି ନାହିଁ, କିନ୍ତୁ ଶୋଇବି ଯଦି ବାବା ୟାଦରେ ଏଇଭଳି ବାବା ବାବା କରିବି। ତୁରନ୍ତ ଆଖି ଲାଗିଛି କି ନାହିଁ, ବାବା ମୋତେ ସାକ୍ଷାତକାର ସତ୍ୟଯୁଗର କରାଉଛନ୍ତି। ଏତେ ସୁନ୍ଦର ବଗିଚା ଦେଖିଲି, ଆଉ ତା ଭିତରେ ସେ ଫୁଲ, ମୁଁ ଏବେ ସେ ଫୁଲ ମୋର ମନେ ପଡ଼ୁନି, ସେ ଯେଉଁ ଦେଖିଥିଲି ସେ ଫୁଲ, ସେ ମୁଁ ଦେଖୁଛି ଯେଉଁଠି ଯେଉଁଠି ସବୁ ଯାଉଛେ ବୁଲିବାକୁ, ସେ ଫୁଲ ଆଉ ସେ ପଞ୍ଛୀ ଆଉ ସେ ଯେଉଁ ପାହାଡ଼ ମୁଁ ଦେଖିକି ଏତେ ଖୁସି ହେଲି। ଖଟରେ ମାନେ ଦେଖ ମୋତେ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା। ତ ଏତେ ସୁନ୍ଦର ଇଏ ଦେଖିକି ମୁଁ ମୋର ମାନେ ଗୋଡ଼ ବି ଉଠି ଯାଇଛି ଖଟରୁ ମୋ ତଳକୁ। ଗୋଟେ ଗୋଡ଼ ଯେତେବେଳେ ଖସିକି ପଡ଼ିଲା, ମୋ ଆଖି ଖୋଲିଗଲା କି ମୁଁ ଖୁସିରେ ଡ୍ୟାନ୍ସ କରୁଛି। ତ ଦେଖିଲି ଜଷ୍ଟ 3 ସେକେଣ୍ଡ ହେଇଛି, 3 ମିନିଟ୍, 3 ମିନିଟ୍ ହେଇଛି। 3 ମିନିଟ୍ ଭିତରେ ଦେଖ ଏତିକି। ମୁଁ କହିଲି, ବାବା thanks, ମୁଁ ସତ୍ୟଯୁଗରେ ଦେଖିବାକୁ ଯାହା ଚାହୁଁଥିଲି ଆପଣ ମୋତେ ବି ସତ୍ୟଯୁଗରେ ସାକ୍ଷାତକାର କରେଇଦେଲେ। ସ୍ୱପ୍ନରେ ଟିକେ ମାନେ ଜଷ୍ଟ ଆଖି ବନ୍ଦ ହେଉଥିଲା। ଏଇଭଳି ପୁରୁଷାର୍ଥ ଚାଲିଥାଏ ସବୁବେଳେ। ତ ମାନେ ଏମିତି ନାହିଁ କି ଗପା ସଫା ମାରିବା, ଟାଇମ୍ ପାସ୍ କରିବା। କେବେ କେବେ ବି ଝିଅ ଯେତେବେଳେ ବଡ଼ ହେଇଗଲା, କଲେଜକୁ ଯିବାକୁ ଲାଗିଲା, କହିକି ମମି ମୁଁ ଟିକେ ପିକ୍ଚର ଦେଖେ, ମୋ ସାଙ୍ଗମାନେ କହୁଛନ୍ତି ଯିବାକୁ। ତ ଭାଇ ତ ବିଲକୁଲ ମନା କରନ୍ତି, ନାଇଁ ନାଇଁ କେବେ ଯିବାର ନାହିଁ, ସେ ସବୁ ଖରାପ ପିଲା ଅଛନ୍ତି, କେବେ ଯିବାର ନାହିଁ ଦେଖିବାକୁ। କାହିଁକିନା ଆମର ସେ ପର୍ଯ୍ୟନ୍ତ ଟିଭି ଘରେ ଆସି ନଥାଏ, ତ ଟିଭି ଦେଖିବାକୁ ତାକୁ ମିଳେନି କିଛି। ଆମେ ପୁନାରେ ଥିବା ପରେ 10 ବର୍ଷ ରହିବା ପରେ ତାପରେ ଗଲୁ ଆମେ ନା ଦିଲ୍ଲୀ। ଦିଲ୍ଲୀରେ ସେଠି ଆମେ ପାଣ୍ଡବ ଭବନରେ କ୍ଲାସ୍ କରୁ। ଆମର ଗୁଲଜାର ଦାଦି ମାସରେ 2 ଥର 3 ଥର ଆସନ୍ତି, ତାଙ୍କ ନିଜର ମାନେ ଜୀବନ ବିଷୟରେ ଶୁଣାନ୍ତି, ବାବା କେମିତି ସେତେବେଳେ ସେମାନଙ୍କୁ ଛୋଟ ବଚପନରେ କିଭଳି ପାଳନା ଦେଇଥିଲେ ସେ ବିଷୟରେ ଶୁଣାନ୍ତି। ଆଉ ଦାଦିଙ୍କର ହାତରୁ ଆମେ ସବୁବେଳେ ଗିଫ୍ଟ ବି ମିଳେ, ଆଉ ତାଙ୍କର ପାଳନା ବି ମିଳେ। ଆଉ ସେଠି ରୋଜ ମାନେ ଏଇ ଡିସେମ୍ବର ଜାନୁଆରୀରେ ଯୁଗ ଭଟି ରଖନ୍ତି। ଆଉ ମାନେ ଆଗକୁ କେମିତି ଆମେ ପୁରୁଷାର୍ଥ କରିବା, ନିଜ ଜୀବନକୁ କେମିତି ଲକ୍ଷ୍ମୀ ନାରାୟଣ ଭଳିଆ ବନେଇବା, ସବୁବେଳେ ଇଏ ଆମକୁ ମାନେ ବାବାର ଜ୍ଞାନ କୁହ ବା ଭଟ୍ଟି ସବୁବେଳେ ମାନେ ଆମକୁ ବ୍ୟର୍ଥରୁ ସମର୍ଥ ଆଡ଼କୁ ଯିବାକୁ ଜ୍ଞାନ ଦିଆଯାଇଥାଏ। ତେଣୁ ଯେତେକ ଏଇ ନୂଆ ଚ୍ୟାନେଲରେ ଆସିଛନ୍ତି ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଯେଉଁ ଅନୁଭବ ଆପଣ ଶୁଣିଲେ, ବହୁତ ତ ଅନୁଭବ ଅଛି, କିନ୍ତୁ ମୁଁ ଅଳ୍ପ ସେୟାର କଲି।
ତା ଭିତରେ ଟିକେ ଟିକେ ମାନେ ପିଓର ଓଡ଼ିଆ କହି ହେଉନାହିଁ, ଯେହେତୁ କାହିଁକିନା ଆମେ ବାହାରେ ବେଶୀ ବର୍ଷ ରହିଯାଇଛୁ, ଓଡ଼ିଆ କହିବା ଟିକେ ଇଏ ହେଉଛି, ସେଥିପାଇଁ କ୍ଷମା ଚାହୁଁଛି। ଆଉ ମୁଁ ଏତିକି କହିକି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।